ଅଯୋଧ୍ୟା ଅଭିମୁଖେ ରାଉରକେଲାରୁ ବାହାରିଥିବା ସ୍ୱର୍ଣ୍ଣ ଧନୁଷ ରଥ ବୁଧବାର ମୟୂରଭଞ୍ଜ ଜିଲ୍ଲାରେ ପହଞ୍ଚିବା ପରେ ଜିଲ୍ଲାବାସୀ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ସ୍ଥାନୀୟ ମୁର୍ଗାବାଡ଼ି ନିକଟରେ ଏହି ରଥ ପହଞ୍ଚିବା ପରେ ବନ୍ଦାପନା ଓ ଆଳତି କରି ନେବା ସହ ଭଜନ କୀର୍ତ୍ତନ କରି ରଥକୁ ସହର ପରିକ୍ରମା କରାଇଥିଲେ। ଏଥିରେ ସ୍ଥାନୀୟ ବିଜେପି ନେତା, ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳର କର୍ମକର୍ତ୍ତାଙ୍କ ସମେତ ସହରର ବହୁ ବୁଦ୍ଧିଜୀବୀ ଓ ସାଧାରଣ ଲୋକେ ସାମିଲ ହୋଇଥିଲେ। ଏହି ରଥ ଜିଲ୍ଲାର ବିଭିନ୍ନ ସ୍ଥାନ ପରିକ୍ରମା କରି ଅଯୋଧ୍ୟା ଅଭିମୁଖେ ଯିବ। ଏହି ରଥ ରାଉରକେଲାରୁ ବାହାରି ରାଜ୍ୟର ସମସ୍ତ ଜିଲ୍ଲା ପରିକ୍ରମା କରିବ। ତେବେ ମୟୂରଭଞ୍ଜ ଜିଲ୍ଲାରେ ଯେଉଁଭଳି ସ୍ୱାଗତ କରାଗଲା ତାହା ଅବର୍ଣ୍ଣନୀୟ ବୋଲି ଏହି ରଥ ସହ ଆସିଥିବା ସନାତନୀ ଜାଗରଣ ମଞ୍ଚର କାର୍ଯ୍ୟକର୍ତ୍ତା ପ୍ରକାଶ କୁମାର ନାୟକ କହିଛନ୍ତି। ମୟୂରଭଞ୍ଜବାସୀ ମହାପ୍ରଭୁ ଶ୍ରୀରାମଙ୍କ ସୁନାଧନୁ ଦର୍ଶନ କରି ଧନ୍ୟ ହୋଇଛନ୍ତି ବୋଲି ପ୍ରକାଶ କରିଛନ୍ତି।
ଏଇଟା ହେଉଛି ଆମ ସମସ୍ତଙ୍କର କର୍ତ୍ତବ୍ୟ, କାରଣ ଏ ସ୍ୱର୍ଣ୍ଣ ଧନୁ ରାଉରକେଲା ଆରମ୍ଭ ହେଇକି ଅଯୋଧ୍ୟା ଅଭିମୁଖେ ଯାଉଛି। ଆଉ ଏହାକୁ ଓଡ଼ିଶା ସାରା ବୁଲେଇବାର ଆମର ଏଇଟା ହେଉଛି ଗୋଟେ ଲକ୍ଷ୍ୟ କି ଓଡ଼ିଶାର ସମସ୍ତ ସନାତନୀ ହିନ୍ଦୁମାନଙ୍କୁ ଆମେ ଏକଜୁଟ କରିପାରିବୁ। ଆଉ ଏଇଟା ହେଉଛି ଆମ ସମସ୍ତଙ୍କର କର୍ତ୍ତବ୍ୟ କି ଆମେ ହିନ୍ଦୁମାନେ ଜାତିବାଦ ରାଜନୀତି ଉର୍ଦ୍ଧ୍ୱରେ ଉଠିକି ଆମେ ସବୁବେଳେ ଯେତେବେଳେ ମୌକା ମିଳୁଛି ଆମେ ସମସ୍ତେ ଏକଜୁଟ ହେଇକି ଏମିତି ସବୁବେଳେ କାର୍ଯ୍ୟରେ ଆମେ ଯୋଡ଼ି ହେବା, କାରଣ ସନାତନ ହେଉଛି ସତ୍ୟ। ଆଉ ଏ ସ୍ୱର୍ଣ୍ଣ ଧନୁ ଯାତ୍ରା ରାଉରକେଲାର ଆମର ଯେଉଁ ସନାତନ ଜାଗରଣ ମଞ୍ଚ ଅଛି ସେଇଠୁ ଆମର ଆରମ୍ଭ ହେଇଥିଲା ଆଉ ଓଡ଼ିଶା ସାରା ଭ୍ରମଣ କରୁଛି। ଆଉ ଗୋ ସୁରକ୍ଷା ବାହିନୀ, ସମସ୍ତ ସଂଗଠନ, ସମସ୍ତ ସନାତନୀ ମାନେ ଆଜି ସ୍ୱାଗତ ଜଣାଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଏହିପରି ଭାବେ ଆମେ ସମସ୍ତେ ଏକଜୁଟ ହେଇକି ରହିବା, ଯେତେବେଳେ ଧର୍ମର କଥା ଆସିବ ଆମେ ସମସ୍ତେ ସାଥ ହେଇକି ଯୋଡ଼ି ହେବା।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।